ନମସ୍କାର, ବୁଲେଟିନକୁ ସ୍ୱାଗତ। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଯିବା ଖବର ଭିତରକୁ। ଶ୍ରୀକ୍ଷେତ୍ର ରାଜ୍ୟ ବିଜେପି ଶୁଭାରମ୍ଭ କରିବ ଜନ ଆଶୀର୍ବାଦ ଯାତ୍ରା। ଏଥିପାଇଁ ପୁରୀ ଅଭିମୁଖେ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ଅଶ୍ୱିନୀ।
ଯାହା କିଛି କାମ ହେବ, ଯାହା କିଛି ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ୍ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଂକଳ୍ପ ନେଇକି ଏଠି ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କର, ଆପଣମାନଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ।
ସାର୍, ସାକ୍ଷୀଗୋପାଳ ବ୍ୟବସାୟୀ ସଂଘ ଗୋଟେ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଠି ରେଳ ଓଭରବ୍ରିଜ ସ୍ଥାନାନ୍ତରିତ କରିବେ। ସାର୍, ୟା ଉପରେ କ'ଣ କାର୍ଯ୍ୟ ରହିବ?
ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ।
ଆଜ୍ଞା, ପୁରୀ ସହ କୋଣାର୍କକୁ କେବେ ରେଳପଥ ସଂଯୋଗ ହେବ?
ଏଇଟା ମଧ୍ୟ ଗୋଟେ ଡିପିଆର୍ ତିଆରି ହେଉଛି। ଡିପିଆର୍ କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା। ସମ୍ବିତ ଭାଇ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ଏଥିରେ ସହଯୋଗ ଦେବେ।
ଚलो, ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ପ୍ରଥମ ଥର ପୁରୀ ଆସିଥିଲେ, ଆସିଥିବା ଅବସରରେ ନିଜ ପ୍ରତିକ୍ରିୟା ରଖୁଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବକୁଳବନରେ ପ୍ରତିକ୍ରିୟା ଆପଣ ସିଧାସଳଖ ଦେଖୁଥିଲେ। ବକୁଳବନ ପରିଦର୍ଶନ ସମୟରେ ତାଙ୍କୁ ଯାହା ପ୍ରଶ୍ନ କରାଯାଇଥିଲା, ସେ ତାର ଉତ୍ତର ରଖୁଥିଲେ ଯେ ପୁରୀ କୋଣାର୍କ ରେଳପଥ କେବେ ହେବ, ତାକୁ ନେଇ ସେ କହିଥିଲେ ବର୍ତ୍ତମାନ ଏକ ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆସୁଛି, ତାପରେ ଏହା ଉପରେ ବିଚାର ବିମର୍ଶ କରାଯିବ। ଏବଂ ସବୁଠୁ ବଡ଼ କଥା ରହୁଛି, ବିକାଶ ପରେ ନେଇ ଲୋକମାନେ କିଭଳି ସୁବିଧା ପାଇପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ଉତ୍ତର ରଖିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଆସନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ସୌଭାଗ୍ୟର ଦିନ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତ ଜୁଲାଇ 7 ତାରିଖରେ ଗୋଟେ ବଡ଼ ଧରଣର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ପୁନର୍ବିନ୍ୟାସ ହେଲା। ଅନେକ ନୂଆ ନୂଆ ଦାୟିତ୍ୱ ନୂଆ ନୂଆ ବନ୍ଧୁମାନେ ପାଇଲେ। ସେଇ ରିସଫଲରେ, ସେଇ ପୁନର୍ଗଠନରେ ମୋତେ ମାନନୀୟ ପ୍ରଧାନମନ୍ତ୍ରୀ ଭାରତର ଶିକ୍ଷା ବିଭାଗର ଆଉ କୌଶଲ୍ୟ ବିକାଶ ବିଭାଗର, ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଏଣ୍ଟରପ୍ରିନରସିପ୍ ବିଭାଗର ଦାୟିତ୍ୱ ଦେଲେ। ମୋର ବନ୍ଧୁ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, କମ୍ୟୁନିକେସନ୍, IT ବିଭାଗର ଦାୟିତ୍ୱ ଦେଲେ। ଆମ ମନରେ ଗୋଟିଏ ସଂକଳ୍ପନା ଆମେ ପ୍ରଥମ ଦିନରୁ ହିଁ ନେଇଥିଲୁ, ଯେବେ ଆମେ ଓଡ଼ିଶା ଆସିବୁ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ସହ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ଏନ୍ତୁଡ଼ିଶାଳ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା 100 ବର୍ଷ ପୂର୍ବେ, ପ୍ରତ୍ୟକ୍ଷ ଭାବେ କହିଲେ ତ 1900 ମସିହାଠୁ, 1902, 1909, ଏଗୁଡ଼ିକ ବଡ଼ ପ୍ରାସଙ୍ଗିକ ବର୍ଷ ଓଡ଼ିଶା ପାଇଁ ଥିଲା। ଦେଶ ପରାଧୀନ ଥିଲା। ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଦେଶର ଅବାଳ ବୃଦ୍ଧ ବନିତା ସ୍ୱତନ୍ତ୍ରତାର ସଂଗ୍ରାମରେ ଝାସ ଦେଉଥିଲେ। ସେ ସମୟରେ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାର ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହ ଦେଶ ସ୍ୱାଧୀନତା ହେବା ପାଇଁ ଆୟୁଧ କ'ଣ ହେବ, ଦେଶ ସ୍ୱାଧୀନତା ହେଲେ ଦେଶ ଆଉ ଆମ ରାଜ୍ୟ କେମିତି ରୂପ ନେବ, ତାର ବି ପ୍ରସ୍ତୁତ ଆରମ୍ଭ କରିଥିଲେ, ତାର ଯୋଜନା ଆରମ୍ଭ କରିଥିଲେ। ତାର ପରିକଳ୍ପନା, ତାର ପ୍ରୟୋଗଶାଳା ଇଏ ସତ୍ୟବାଦୀ ବକୁଳ ବନବିଦ୍ୟାଳୟ ରୂପ ନେଇଥିଲା। ମୌଳିକ ଶିକ୍ଷା ସହ ରୋଜଗାର ଅଭିମୁଖୀ ଶିକ୍ଷା, ଆତ୍ମନିର୍ଭର ଅଭିମୁଖୀ ଶିକ୍ଷା, ଯାହାକୁ କି ଆଜି ଆମେ ଆଜିର ଭାଷାରେ skill development and vocational education କହୁଛୁ। ସୁଖଦ ସଂଯୋଗ ଦେଖନ୍ତୁ, ଏଇଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ 34 ବର୍ଷ ପରେ ନୂତନ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ। ମୁଁ ବିଗତ 45 ଦିନ ଧରିକି ଶିକ୍ଷାନୀତିକୁ ତନ୍ନ ତନ୍ନ କରିକି ପଢ଼ୁଛି, ବୁଝିବାର ପ୍ରଚେଷ୍ଟା କରୁଛି। ଆଉ ମୁଁ ଓଡ଼ିଆ ଭାବେ ବକୁଳ ବନ ବିଦ୍ୟାଳୟର ଇତିହାସକୁ ଛାତ୍ର ଅବସ୍ଥାରୁ ପଢ଼ି ଆସୁଛି, ଏବେ ବି ପଢ଼ିଲି। ଏଇପାଇଁ ମୁଁ କହିଲି, ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ। ଭାରତ ଭଳିଆ ଦେଶରେ ମୋର ଭଳିଆ ଜଣେ ସାମାନ୍ୟ ଓଡ଼ିଆକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ, ଏକ ମୌଳିକ ବିଷୟକୁ ବୁଝିବା ପାଇଁ, ସମନ୍ୱୟ କରିବା ପାଇଁ ରାଜ୍ୟମାନଙ୍କର ସହ, ଦେଶ ବିଦେଶର ସମୃଦ୍ଧ ନାଗରିକମାନଙ୍କ ସହ, ବିଶିଷ୍ଟ ବିଚାରକମାନଙ୍କୁ ନେଇକି ଭାରତର ଶିକ୍ଷା ବ୍ୟବସ୍ଥା ଚାଲି ଆସିଛି। ଆଉ ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କୋଉଠି ନା କୋଉଠି ପ୍ରେରଣା ଏ ବକୁଳ ବନ ବିଦ୍ୟାଳୟ ଅଛି। ମୁଁ ଆଜି ଏଠି ଆଶୀର୍ବାଦ ନେବା ପାଇଁ ଆସିଛି। ଏଠିକାର ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ଭେଟ ହେଲା। ସ୍କୁଲ ଏବେ ଆରମ୍ଭ ହେଇଛି ମାତ୍ର। ବଡ଼ ଉତ୍ସାହରେ ସେମାନେ ପାଖାପାଖି 2 ବର୍ଷର ବ୍ୟତିକ୍ରମ ପରେ ବିଦ୍ୟାଳୟକୁ ଫେରିଛନ୍ତି। ଉତ୍ସାହ ଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିଲା। ଆଜିର ସ୍ଥିତି ସମ୍ପର୍କରେ ଏଠିକାର ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ବି ପରାମର୍ଶ କଲି। ନୂତନ ଶିକ୍ଷାନୀତି, ନୂତନ ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ବେଳେ ଆଜି ମୋ ପାଇଁ ଗୋଟିଏ ଭଲ ଦିନ। ଗୁଡ଼ିଏ ନୂଆ କଥା ବୁଝିବାର ସୁଯୋଗ ବି ମିଳିଲା। ମୋ ସାଙ୍ଗରେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ ବି ଅଛନ୍ତି। ଆମେ ଉଭୟ ମିଶିକି
ଯେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଦୁଇ କେନ୍ଦ୍ରମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ବକୁଳବନ ଯେତେବେଳେ ପରିଦର୍ଶନ କରାଯାଉଥିଲା, ସତ୍ୟବାଦୀର ଯେଉଁ ଐତିହାସିକ ଭୂମି କଥା କୁହାଯାଉଥିଲା ଏବଂ ଯେଉଁ ବୀରପୁତ୍ରଙ୍କ କଥା କୁହାଯାଉଥିଲା, ଯେଉଁ ପଞ୍ଚସଖା କଥା କୁହାଯାଉଥିଲା, ତାକୁ ବିସ୍ତୃତ ଭାବେ ବୁଝାଉଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ସବୁଠୁ ବଡ଼ କଥା ରହୁଥିଲେ, ଯେହେତୁ ଏବେ ନିକଟରେ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ସୁଯୋଗ ମିଳିଲା ଏବଂ ଆଗାମୀ ଦିନରେ ୟାକୁ କିଭଳି ଭାବରେ ଅଧିକ ରୂପାନ୍ତରିତ କରାଯାଇପାରିବ, ଯେହେତୁ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଶିକ୍ଷା ବିଭାଗ ଦେଇଛନ୍ତି ଏବଂ ୟାକୁ କିଭଳି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ସେଥିନେଇ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ। ଅନ୍ୟପକ୍ଷରେ ଆମେ ଶୁଣୁଥିଲେ, ରେଳମନ୍ତ୍ରୀ ମଧ୍ୟ ଦୀର୍ଘଦିନ ଯେଉଁ ଦାବି ରହିଥିଲା ପୁରୀ କୋଣାର୍କ ରେଳପଥକୁ ନେଇ ମଧ୍ୟ ପ୍ରତିକ୍ରିୟା ସ୍ପଷ୍ଟ ରଖିଛନ୍ତି ଏବଂ ଘରେ ଘରେ କିଭଳି ଇଣ୍ଟରନେଟ୍ ବ୍ୟବସ୍ଥା ମଧ୍ୟ କରାଯାଇପାରିବ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ରେଳମନ୍ତ୍ରୀ ମନ୍ତ୍ରୀ ରହିଥିଲେ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଜିଠୁ ବିଜେପିର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହୋଇଛି। ଓଡ଼ିଶାରେ କାର୍ଯ୍ୟକ୍ରମର ମଙ୍ଗ ଧରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ଗୁରୁବାର ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶୋଭାଯାତ୍ରାରେ ବାହାରି ପୁରୀ ଯିବା ରାସ୍ତାରେ ଦଳ ବହୁ ନେତା କର୍ମୀ ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। କଳ୍ପନା ଛକ, ସାମନ୍ତରାୟପୁର, ଉତ୍ତରା ଛକ, ସତ୍ୟବାଦୀ, ପିପିଲି, ମଙ୍ଗଳପୁର ଆଦି ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦଳୀୟ ନେତା କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଥିଲା। ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପଶ୍ଚିମବଙ୍ଗ ହିଂସାର ତଦନ୍ତ କରିବ ସିବିଆଇ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରେ ହୋଇଥିବା ହିଂସାକାଣ୍ଡର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ହିଂସାର ନିରପେକ୍ଷ ତଦନ୍ତ ପାଇଁ କଲିକତା ହାଇକୋର୍ଟରେ ଆଗତ ବହୁ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରି କଲିକତା ଉଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି। ତେବେ ଅଦାଲତ ନିଜ ରାୟରେ କହିଛନ୍ତି ଯେ କେବଳ ହତ୍ୟା ଓ ଦୁଷ୍କର୍ମ ଅଭିଯୋଗର ସିବିଆଇ ତଦନ୍ତ ହେବ, ଅନ୍ୟ ସବୁ ଅଭିଯୋଗ ମାମଲାରେ ଏସ୍ଆଇଟି ତଦନ୍ତ ହେବ। ଅଦାଲତ କହିଥିଲେ ଯେ ପଶ୍ଚିମବଙ୍ଗର ଆଇପିଏସ୍ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯିବ ଏବଂ ଏହି କମିଟି କୋର୍ଟଙ୍କ ନିରୀକ୍ଷଣରେ ତଦନ୍ତ କରିବ। ଏଥିସହ ହାଇକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପୀଡ଼ିତଙ୍କୁ କ୍ଷତିପୂରଣ ପାଇଁ ଆବେଦନ ଉପରେ ତୁରନ୍ତ ପଦକ୍ଷେପ ନିଆଯାଉ। ଏଥିସହ ସିବିଆଇ ଏବଂ ଏସ୍ଆଇଟିକୁ 6 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୋର୍ଟ କହିଛନ୍ତି, ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଅକ୍ଟୋବର 24 ତାରିଖରେ ହେବ।
मैं इसको लेके नाखुश हूँ। हर बार राज्य के अधिकार में जो कानून का स्थिति है, लॉ एंड ऑर्डर है, उसमें सीबीआई आ जाएगा तो राज्य का अधिकार घट जाएगा। हम तो इसको खिलाफ है। मैं समझता हूँ कि राज्य सरकार इस पे सोच विचार करके अपील में जाएंगे, तब देखा जाएगा। मैं तो ये फैसला लेने का अधिकारी नहीं हूँ। मैं राज्य सरकार के कई आधिकारिक नहीं हूँ, मैं पार्टी के एक प्रवक्ता हूँ। तो ये मेरा लगता है कि राज्य सरकार जाएगा, लेकिन राज्य सरकार को ही सिद्धांत लेने पड़ेगा।
ବ୍ୟବସ୍ଥା ଆଫଗାନିସ୍ତାନ କେବଳ ସରିଆ ଆଇନ ଚାଲିବ, ଏକଥା କହିଛନ୍ତି ତାଲିବାନ ନେତା ବହିଦୁଲ୍ଲାହ ହାସିମି। ସେ କହିଛନ୍ତି, ଆଫଗାନିସ୍ତାନରେ କୌଣସି ଗଣତାନ୍ତ୍ରିକ ବ୍ୟବସ୍ଥା ରହିବ ନାହିଁ, କାରଣ ଏଠାରେ କୌଣସି ଅସ୍ତିତ୍ୱ ନାହିଁ। ହାସମି ନ୍ୟୁଜ୍ ଏଜେନ୍ସି ରିଏଟର ସହିତ ଆଲୋଚନାରେ କହିଛନ୍ତି ଯେ ଆଫଗାନିସ୍ତାନରେ ଶାସନ କେମିତି ହେବ ତାଲିବାନକୁ ଏକଥା କହିବାର ଆବଶ୍ୟକତା ନାହିଁ, କାରଣ ଏକଥାକୁ ପୁରାପୁରି ସ୍ପଷ୍ଟ ଭାବେ ବୁଝିଛି ତାଲିବାନ। ଏଠାରେ କେବଳ ସରିଆ ଆଇନ ହିଁ ରହିବ। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛନ୍ତି ଦେଶ ଛାଡ଼ି ପଳାୟନ କରିଥିବା ରାଷ୍ଟ୍ରପତି ଅଶରଫ ଘନି। ସେ ନିଜ ଦେଶର ଲୋକଙ୍କ ଆଗରେ ନିଜ ପକ୍ଷ ରଖିଛନ୍ତି। ତାଙ୍କ କହିବା କଥା ଯେ ସେ ଦେଶ ଛାଡ଼ି ଯାଇନଥିଲେ ତାହା ହୋଇଥାନ୍ତା ଯାହା 25 ବର୍ଷ ପୂର୍ବରୁ ହୋଇଥିଲା। ରାଷ୍ଟ୍ରପତି ଅଶରଫ ଘନି ବୁଧବାର ରାତିରେ ପ୍ରଥମ ଥର ବିଶ୍ୱ ସାମ୍ନାକୁ ଆସିଲେ ଓ ଦେଶ ଛାଡ଼ିବାର କାରଣ କହିଲେ। ଘନି କହିଥିଲେ ଯେ ସେ ଦେଶ ଛାଡ଼ି ଯାଇନଥିଲେ ବ୍ୟାପକ ନରହିଂସା ହୋଇଥାନ୍ତା, ରକ୍ତପାତ ହୋଇଥାନ୍ତା, ସେ ଏମିତି କେବେ ଦେଖିପାରିନଥାନ୍ତେ, ଏଥିପାଇଁ ତାଙ୍କୁ ହଟିବାକୁ ପଡ଼ିଲା। ସେ ଟଙ୍କା ନେଇ ଦେଶ ଛାଡ଼ି ପଳାଇଥିବା କଥାକୁ ଖାରଜ କରିଛନ୍ତି। ତାଜିକିସ୍ତାନରେ ଥିବା ଆଫଗାନିସ୍ତାନର ରାଷ୍ଟ୍ରଦୂତ କହିଥିବା ଦାବିକୁ ମଧ୍ୟ ଘନି ଖଣ୍ଡନ କରିଛନ୍ତି। ଘନି ନିଜ ଫେସବୁକ୍ ପେଜରେ ଏକ ଭିଡିଓ ପୋଷ୍ଟ କରି ଏକଥା ସ୍ପଷ୍ଟ କରିଥିଲେ ଯେ ସେ ୟୁଏଇରେ ଥିଲେ।
زه د امنیتي او دفاعي ځواکونو څخه مشکور یم او پر هغوی ویاړم. هغوی ماته نه ده خوړلې. اصلي ماته موږ په سیاست کې خوړلې ده. په کوم سیاست کې؟ هم د طالبانو د رهبري.
ତାଲିବାନ କବ୍ଜା ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ବାଣିଜ୍ୟିକ କାରବାର ଠପ୍। ଆଫଗାନିସ୍ତାନକୁ କବ୍ଜା ନେବା କ୍ଷଣି ଭାରତ ଉପରେ କ୍ରୋଧ ଜାହିର କରିଛି ତାଲିବାନ। ସରକାର ଗଢ଼ିବା ପୂର୍ବରୁ ଭାରତ ବିରୋଧରେ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଉଭୟ ରପ୍ତାନୀ ଓ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ତାଲିବାନ ଏଭଳି ପଦକ୍ଷେପ ସମ୍ପର୍କରେ ଭାରତୀୟ ରପ୍ତାନୀ ସଂଗଠନ ବା ଏଫଆଇଓର ମହାନିର୍ଦ୍ଦେଶକ ଡକ୍ଟର ଅଜୟ ଶାହ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ରୁଟ୍ ଦେଇ ଆଫଗାନିସ୍ତାନ ସହିତ ବାଣିଜ୍ୟ କାରବାର ତାଲିବାନ ବନ୍ଦ କରିଦେଇଛି। ଫଳରେ ଆଫଗାନିସ୍ତାନକୁ ଭାରତ ରପ୍ତାନୀ ଆମଦାନୀ ବନ୍ଦ ହୋଇଯାଇଛି। ଭାରତ ଆଫଗାନିସ୍ତାନକୁ ଚିନି, ଚା, ଔଷଧ, ମେଡିକାଲ ଉପକରଣ, ମସଲା ଆଦି ରପ୍ତାନୀ କରେ। ସେହିପରି ଆଫଗାନିସ୍ତାନରୁ ଭାରତ ଡ୍ରାଇ ଫ୍ରୁଟ୍ସ, ପିଆଜ ଆଦି ଆମଦାନୀ କରିଥାଏ। ଅଗଷ୍ଟ 31 ପରେ ବି ଆଫଗାନିସ୍ତାନରେ ରହିବେ ଆମେରିକା ସୈନିକ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ବୁଧବାର ବିଡେନ୍ କହିଛନ୍ତି, ଆଫଗାନିସ୍ତାନରୁ ସମସ୍ତ ଆମେରିକାକୁ ବାହାର କରାଯିବା ଯାଏଁ ଆମେରିକା ସୈନିକ ସେଠାରେ ରହିବେ। 31 ଅଗଷ୍ଟ ସୁଦ୍ଧା ଏହି ପ୍ରକ୍ରିୟା ନ ସରିଲେ ବି ଆଫଗାନିସ୍ତାନରେ ସୈନ୍ୟ ଉପସ୍ଥିତି କାୟମ ରହିବ ବୋଲି ବିଡେନ୍ କହିଛନ୍ତି।
24 hours, U.S. military flights evacuated approximately 2,000 more people. Over the last several days, we have processed more than 4,840 people for evacuation. We have communicated directly with all U.S. citizens who enrolled with Embassy Kabul with specific instructions about when and where to go for evacuation flights. Shortly, we will invite more than 800 Afghan special immigrant visa holders to board flights to the United States. The Taliban are hoping to create a government in Afghanistan. They seek legitimacy. We are all watching their actions. Their actions will speak to whether, in fact, they are going to protect the basic human rights and the basic rights of the Afghan people. And their actions in these days will tell us whether there's reality to what their words say or whether there is not.
Afghanistan ସଙ୍କଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଭାରତ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ସରକାର ସହିତ ପାକିସ୍ତାନ ଘଟଣାକ୍ରମ ଅନୁସରଣ କରୁଛନ୍ତି। ସେଠାରେ ଥିବା ଭାରତୀୟ ନାଗରିକ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ଉପରେ ଧ୍ୟାନ ଦିଆଯାଉଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଖୋଲା ଆଲୋଚନାରେ ଅଧ୍ୟକ୍ଷତା କରିବା ପରେ ଏସ୍ ଜୟଶଙ୍କର କହିଥିଲେ ଯେ ସେ ଏହି ପ୍ରସଙ୍ଗରେ ଜାତିସଂଘ ମହାସଚିବ, ଅନ୍ୟ ସହଯୋଗୀ ସହିତ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ପାକିସ୍ତାନରେ ପାକିସ୍ତାନ ବିରୋଧରେ ନାରାବାଜି। ପେଶାୱାରରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ। ସୀମାରେ ଆଫଗାନିସ୍ତାନର ଶତାଧିକ ଛାତ୍ର ଆନ୍ଦୋଳନ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହ ନାରାବାଜି କରିଛନ୍ତି। ଏହାକୁ ନେଇ ପେଶାୱାର ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କ ଉପରକୁ ପେଶାୱାର ପୋଲିସ ଗୁଳିମାଡ଼ କରିଛି। ସେପରି ପୋଲିସ ଉପରକୁ ଟେକାପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଗତକାଲି ରାତିରେ ପେଶାୱାର ସୀମାରେ ଆନ୍ଦୋଳନକାରୀ ଏବଂ ପୋଲିସକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ବିଭିନ୍ନ ନୀତିକୁ ବିରୋଧ କରି ଆଫଗାନିସ୍ତାନର ଛାତ୍ରମାନେ ଏହି ଆନ୍ଦୋଳନ କରିବା ସହିତ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି। ବ୍ରେକ୍ ପରେ ସ୍ୱାଗତ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନାଙ୍କ ଦେହାନ୍ତ। କୋଭିଡ ପରବର୍ତ୍ତୀ ସଂକ୍ରମଣ ଶିକାର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ସଂଗ୍ରାମଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 43 ବର୍ଷ ହୋଇଥିଲା। ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲେ ସଂଗ୍ରାମ। 2014 ନିର୍ବାଚନରେ ଭଦ୍ରକ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ି ପରାସ୍ତ ହୋଇଥିଲେ। 2 ମାସ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ସଂଗ୍ରାମ। ଅବସ୍ଥା ଗୁରୁତର ହେବାରୁ ଇକ୍ମୋ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦକୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ହାଇଦ୍ରାବାଦରେ 80ରୁ ଅଧିକ ଦିନ ସଂଗ୍ରାମ ଚିକିତ୍ସିତ ହୋଇଥିଲେ। ଏହାପରେ ସେ ଭୁବନେଶ୍ୱର ଫେରିଆସିଥିଲେ, କିନ୍ତୁ ଫୁସ୍ଫୁସ୍ ଜନିତ ସଂକ୍ରମଣରୁ ସଂଗ୍ରାମ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସଂଗ୍ରାମ ଆଖି ବୁଜିଛନ୍ତି। ଯୁବନେତା ସଂଗ୍ରାମର ବିୟୋଗରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି। ସଂଗ୍ରାମଙ୍କ ବିୟୋଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି।
ତା ଆତ୍ମାର ସଦ୍ଗତି ହଉ। ବହୁ କାମ ସେ କରେ, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁମାନେ ରୋଗୀକି ସାହାଯ୍ୟ କରିବା, ଗରିବ ଲୋକଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା, ଗରିବ ପିଲାଟା ଆସି ତାକୁ ଆର୍ଥିକ ସାହାଯ୍ୟ ଦେବା। ମୋତେ ଭାରି ଭଲ ପାଏ। ଯେଉଁ ମିଟିଂ କଂଗ୍ରେସର ଆଗ ମଉସା କହିବେ। ଆଜି ସେ ଚାଲିଗଲା, ଆମେ ସମସ୍ତେ ମର୍ମାହତ। ଏତେ ଜଲ୍ଦି ତାକୁ ନେଇଗଲେ ମାତ୍ର 43 ବର୍ଷରେ। କି ଦାରୁଣ ଦୁଃଖ, ଭୟଙ୍କର ଦୁଃଖ ଏ ହୃଦୟକୁ। ମାନେ ମୋ ସାନ ଭାଇ ଗୋଟେ ମରିଥିଲା, ଦୁଃଖ ହେଇଥିଲା। ୟା ମରିବାଟା ଏତେ ଦୁଃଖ ଦଉଛି ହୃଦୟକୁ, ଆଉ ସୀମା ନାହିଁ।
ଆକ୍ରମଣକାରୀକୁ ଗିରଫ ଦାବିରେ ଥାନା ଘେରାଉ। ଶତାଧିକ ମହିଳା ପୁରୁଷ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଘେରାଉ କରିଛନ୍ତି। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଗତ 3 ଦିନ ତଳେ ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଗୋପୁଳ ଗାଁରେ 3 ଜଣଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଥିଲା। ସମସ୍ତଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ଅସନ୍ତୁଷ୍ଟ ଶତାଧିକ ମହିଳା ଓ ପୁରୁଷ ମଙ୍ଗଳପୁର ଥାନା ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ତୁରନ୍ତ ଆକ୍ରମଣକାରୀକୁ ଗିରଫ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ରାସ୍ତାରେ ବୋଲେରୋ ଅଟୋ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 8ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କପ୍ତିପଦା ଥାନା ସଳଚୁଆ ଅଞ୍ଚଳରେ 9 ଜଣ ଶ୍ରମିକ ଏକ ଅଟୋରେ କାମ କରି ରାଡ ଅଞ୍ଚଳକୁ ଯାଉଥିଲେ। ରାସ୍ତା ମଝିକୁ ଏକ ଗାଈ ଚାଲି ଆସିବାରୁ ଭାରସାମ୍ୟ ହରାଇ ଅଟୋଟି ସମ୍ମୁଖକୁ ଆସୁଥିବା ଏକ ବୋଲେରୋ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଅଟୋଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାର ତଦନ୍ତ ଚଳାଇଛି ପୋଲିସ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚର ପ୍ରାଣମୂର୍ଚ୍ଛା ପ୍ରୟାସ। ସବୁ ଦିଗରୁ ଘାଣ୍ଟୁଛି ତଦନ୍ତକାରୀ ଟିମ୍। ଆଜି ତଦନ୍ତର ଚତୁର୍ଥ ଦିନରେ ଥାନା ଅଧିକାରୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ପଚରାଉଚରା କରିବ ଟିମ୍। ତଦନ୍ତ ବେଳେ କ'ଣ ସବୁ ତଥ୍ୟ ମିଳିଥିଲା ଏବଂ କେଉଁ ଆଧାରରେ ତଦନ୍ତ କରାଯାଇଥିଲା, ସେସବୁର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏଥିସହ ଥାନାକୁ ଯାଇ ତଥ୍ୟ ସଂଗ୍ରହ କରିପାରେ ତଦନ୍ତକାରୀ ଟିମ୍। ଏହା ପୂର୍ବରୁ ଦୁଇ ଡାକ୍ତରଙ୍କ ସହିତ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଘଟଣା ଦିନ ହସ୍ପିଟାଲରେ କେମିତି ହୋଇଥିଲା ଗୁରୁତର ଶ୍ରମିକ ଚିକିତ୍ସା, କେଉଁ ଅବସ୍ଥାରେ ବ୍ରହ୍ମପୁର ରେଫର କରାଯାଇଥିଲା ଆଉ ଜବାନବନ୍ଦୀରେ କ'ଣ କହିଥିଲେ ସୌମ୍ୟ, ସବୁ ତଥ୍ୟ ଡାକ୍ତର ଓ ତହସିଲଦାରଙ୍କଠାରୁ ହାସଲ କରିଛି ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ଡିଏଫ୍ ଏବଂ ବିଦ୍ୟାଭାରତୀକୁ ଜେରା କରିପାରେ କ୍ରାଇମବ୍ରାଞ୍ଚ।
ଦ୍ୱିତୀୟ ଲହରରେ ଶିଶୁଙ୍କ ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ଦୈନିକ ଶିଶୁ ସଂକ୍ରମଣ 100 ଉପରେ ରହୁଛି। ଏଥିପାଇଁ ଆତଙ୍କିତ ନ ହୋଇ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଜାତୀୟ ଆନ୍ତର୍ଜାତିକ ସ୍ତରର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବେ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପିକ୍ ପିରିୟଡ଼ ପାଇଁ general bed, ICU, HDU, ventilator ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବଡିଭିଜନ ହସ୍ପିଟାଲ, ସିଏସ୍ଡିୟୁ ଗୁଡ଼ିକରେ ଶିଶୁଙ୍କ ଲାଗି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା ହୋଇଛି। କୋଭିଡ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଶିଶୁଙ୍କ ପାଇଁ ଶଯ୍ୟା ସଂରକ୍ଷିତ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ସମ୍ଭାବ୍ୟ ଶିଶୁ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ବ୍ୟବସ୍ଥା କରାଯାଇଛି। ଆଗକୁ ବେଡ୍ ସଂଖ୍ୟା ବଢ଼ାଇବାକୁ ପ୍ରୟାସ ଜାରି ରହିଛି। ଯଦି ଆବଶ୍ୟକ ହୁଏ ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ କରାଯିବ।
ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା, ଫାର୍ଷ୍ଟ ସର୍ଜ, ସେକେଣ୍ଡ ସର୍ଜ, ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର 1। ନମ୍ବର 2, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ, ନ୍ୟାସନାଲ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡକୁ ନେଇକରି ପରସେଣ୍ଟେଜ କେତେ ଅଛି, ନ୍ୟାସନାଲ ଗାଇଡଲାଇନ୍ ବି ଅଛି, ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି।
ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇଜେସନ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି, ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇଜେସନ ରିକ୍ୱାୟାର କରୁଛନ୍ତି, ସେଇଟା ହିଁ ଡିସାଇଡ୍ କରିବ ଆମର what is requirement. ଏଇଟା ତ ଆମେ ବାରମ୍ବାର କହୁଛେ, ଆମେମାନେ ସେମାନଙ୍କ ପାଇଁ କି ବେଡ୍ ଚିହ୍ନଟ କରିକି ରଖିଛୁ, ଆଇସିୟୁ ଚିହ୍ନଟ କରିକି ରଖିଛୁ, ଦରକାର ହେଲେ ବି ଯେଉଁମାନେ ବି ଦରକାର ହେଉଛି ସେମାନଙ୍କୁ ଆଡମିସନ କରାଯାଉଛି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଦେଶରେ 24 ଘଣ୍ଟାରେ କରୋନା ହେଲା 530 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,33,049କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 36,401 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,64,129କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 3,64,129, 3,15,25,080। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ରାଜ୍ୟରେ ପୁଣି ହଜାରେ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଜି 1041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 605, ସ୍ଥାନୀୟ ଅଞ୍ଚଳରୁ 436 ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 0-18 ବର୍ଷ ମଧ୍ୟରେ 128 ଜଣ ସଂକ୍ରମିତ। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,98,187କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 9,81,316। ଚିକିତ୍ସାଧୀନ ଅଛନ୍ତି 9,664। ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି 398, କଟକରୁ 176, ଯାଜପୁରରୁ 56, ଜଗତସିଂହପୁରରୁ 43, କେନ୍ଦ୍ରାପଡ଼ାରୁ 37, ମୟୂରଭଞ୍ଜରୁ 36, ପୁରୀରୁ 34, ଅନୁଗୁଳରୁ 29, ବାଲେଶ୍ୱରରୁ 22 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 68 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7154କୁ ବୃଦ୍ଧି ପାଇଛି। କଟକରୁ 18, ଜଗତସିଂହପୁରରୁ 10, ଖୋର୍ଦ୍ଧାରୁ 7, ଢେଙ୍କାନାଳରୁ 6, ମୟୂରଭଞ୍ଜ ଓ ଭଦ୍ରକରୁ 5, ଅନୁଗୁଳରୁ 4, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରୁ 3, ଗଞ୍ଜାମରୁ 2, ନୟାଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।